ଯୁବ ସମାଜ ଅର୍ଥାତ୍ ଯୁବକ ଆଉ ଯୁବତୀମାନେ ପ୍ରତ୍ୟେକ ଦିନ କେତେ କ୍ୟାଲସିୟମ ଖାଇବେ, ଯାହାଫଳରେ ସେମାନଙ୍କର ନା ରହିବ ଅଣ୍ଟା ରୋଗ, ନା ରହିବ ଆଣ୍ଠୁ ରୋଗ, ନା ରହିବ ଶରୀରରେ ଥକ୍କା, ହାଲିଆ, ଦୁର୍ବଳତା, କମଜୋରି ଭଳି ଅସୁବିଧା, ସେମାନଙ୍କର ଷ୍ଟାମିନା ବଢ଼ିବ 100%। ଯୁବକ ବା ଯୁବତୀ ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କ୍ୟାଲସିୟମ ଖାଇବା ଉଚିତ। ଏହି କ୍ୟାଲସିୟମ ସେମାନେ ପାଇବେ କିପରି? ଏହି କ୍ୟାଲସିୟମକୁ ସେମାନେ କ୍ୟାଲସିୟମ ବେଶୀ ଥିବା ଖାଦ୍ୟ ଯେପରିକି ଦୁଧ, ଦହି, ଛେନା, ମାଣ୍ଡିଆ, ରାଶି, ଆଲମଣ୍ଡ, କାଜୁ, ମାଛ, ଅଣ୍ଡା ଖାଇକି ପାଇପାରିବେ। ଯଦି ଏହି ଖାଦ୍ୟ ସେମାନେ ବେଶୀ ନ ଖାଇବେ, ତେବେ ସେମାନେ 500 ମିଲିଗ୍ରାମର ଗୋଟିଏ କ୍ୟାଲସିୟମ ବଟିକା ପ୍ରତ୍ୟେକ ଦିନ ଖାଇବା ସହିତ କ୍ୟାଲସିୟମ ବେଶୀ ଥିବା ଖାଦ୍ୟ ମଧ୍ୟ କିଛି ଖାଇବା ଉଚିତ, ଯାହାଦ୍ୱାରା ସେମାନଙ୍କୁ 1000 ମିଲିଗ୍ରାମ କ୍ୟାଲସିୟମ ମିଳିପାରିବ। ଯଦି ଜମାରୁ ସେମାନେ କ୍ୟାଲସିୟମ ବେଶୀ ଥିବା ଖାଦ୍ୟ ନ ଖାଇବେ, ତେବେ 500 ମିଲିଗ୍ରାମର କ୍ୟାଲସିୟମ ବଟିକା ଦିନକୁ ଦୁଇଥର ଖାଇବା ସହିତ ଭିଟାମିନ୍ ଡି ର କ୍ୟାପସୁଲ ମଧ୍ୟ ଖାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ ବା ଏକ୍ସରସାଇଜ କରିବା ଉଚିତ ଏବଂ ନିଶା ଦ୍ରବ୍ୟ ଖାଇବା କଥା ନୁହେଁ।